ନବୀନ ନିବାସରେ ମହାମିଶ୍ରଣ ପର୍ବ ସାଙ୍ଗକୁ ଟିକେଟ୍ ଆଶାୟୀଙ୍କ ଭିଡ଼। ଆଜି ମୀରା ପରିଡ଼ା ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। କୌଣସି ଟିକେଟ୍ ଆଶାରେ ବିଜେଡିରେ ମିଶିନାହାନ୍ତି ବୋଲି କହିଛନ୍ତି ମୀରା। ଏପଟେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ପାଇଁ କସରତ ଆରମ୍ଭ ହୋଇଛି।
ଶଙ୍ଖ ଫୁଙ୍କିଲେ ମୀରା ପରିଡ଼ା। ନିଜର ଶତାଧିକ ସମର୍ଥକଙ୍କ ସହିତ ନବୀନ ନିବାସ ଆସି ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସରକାର କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସେ କୌଣସି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ନଥିବା କହିଛନ୍ତି ମୀରା।
I'm glad that so many people from the Bhubaneswar area are supporting the Biju Janata Dal. I thank them and welcome them.
BJD government, BJD ସରକାର ଯେଉଁ ହିସାବରେ କାର୍ଯ୍ୟ କରିଛି, ଟ୍ରାନ୍ସଜେଣ୍ଡରମାନଙ୍କୁ ମେନଷ୍ଟ୍ରିମ୍ କରିବା ପାଇଁ ତାଙ୍କ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି, ଆଉ କୌଣସି ସରକାରରେ ହେଇନି। ଆମେମାନେ ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, କେବଳ ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ମୋର କୌଣସି ପ୍ରାର୍ଥୀ ହେବା ପାଇଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମାତ୍ର କର୍ମୀ ହିସାବରେ କାମ କରିବି ମୋ ସମୁଦାୟକୁ ନେଇକି।
ଆଜି ବି ନବୀନ ନିବାସ ଲୋକାରଣ୍ୟ। ଆଶାୟୀଙ୍କ ଲମ୍ବା ଲାଇନ୍, ନେତା କର୍ମୀଙ୍କ ଗହଳି। ନିଜର ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚୁଛନ୍ତି ବିଭିନ୍ନ ଜିଲ୍ଲାରୁ ନେତା। ଗତକାଲି ଦିଲ୍ଲୀପ ରାୟ ନବୀନ ନିବାସ ଆସିଥିବା ବେଳେ ଆଜି ଶାରଦା ନାୟକଙ୍କୁ ନିଜର ସମର୍ଥକଙ୍କ ସହିତ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏପଟେ ବିଜେପିକୁ ବାଏ ବାଏ କରିଛନ୍ତି ଦଳର ବଲାଙ୍ଗୀର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସାଗରିକା ଗୁରୁ। ସେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ଜିଲ୍ଲାରୁ କଂଗ୍ରେସ ଓ ବିଜେପି କର୍ମୀମାନେ ଆସି ବିଜେଡିରେ ମିଶୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଶାସନ ପଦ୍ଧତି ତଥା ତାଙ୍କର ଲୋକପ୍ରିୟତା ଏଇସବୁ ଦେଖି ଭାରତ ଓଡ଼ିଶା ବର୍ଷ ଓଡ଼ିଶାର ଜନତା ତାଙ୍କ ପ୍ରତି ଆସ୍ଥା ରଖିଛନ୍ତି। ସେଇଥିପାଇଁ ଦୀର୍ଘ 20 ବର୍ଷ ହେଲା ଶାସନରେ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଟନ୍ତି ଏବଂ ସେ ଯାହାକୁ ନିଷ୍ପତ୍ତି କରିବେ ସେଥିରେ ଆମେ ତାଙ୍କ ସାଙ୍ଗରେ ରହିକି ଲଢ଼ିବୁ। ମୁଁ ଆଶାୟୀ କେଉଁଠି ନାହିଁ, ମୋତେ ଯାହା କହିବେ ସେ ମୁଁ ମାନିବି।
ବିଜୁ ଜନତା ଦଳ ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିଏ ଆସିବ କିଏ ଯିବ ତାର ନିଷ୍ପତ୍ତି ନେତାଙ୍କର। ଆମର ରାଉରକେଲାରେ ବର୍ତ୍ତମାନ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛି। ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର ଶହ ଶହ କର୍ମୀ, ସାମ୍ନା ଲାଇନ୍ର କର୍ମୀ, ମହିଳା, ଯୁବକ, ଛାତ୍ରମାନେ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ଭୋଟ ହେବ। ଏଥିପାଇଁ ବିଜେଡି ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଓ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ଟିକେଟ୍ କସରତ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ସୁପ୍ରକାନ୍ତଙ୍କ ସହିତ ଚିନ୍ମୟ ପଟ୍ଟନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।